ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା SSB OPSC PGTର ଯେଉଁ ବର୍ତ୍ତମାନ ଏକ୍ଜାମ୍ ହେଇଥିଲା, ଯେଉଁଟାକି କ୍ୟାନସଲ୍ ହେଇଯାଇଛି ବର୍ତ୍ତମାନ, ସେଇ ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ରହିଥିଲା ଆମର ତା ବିଷୟରେ। ତେବେ କ୍ୟାନସଲ୍ର ବିଭିନ୍ନ କାରଣ ରହିଛି, ସମସ୍ତେ ନିଶ୍ଚୟ ଜାଣିଥିବ ବା ଯେଉଁମାନେ ପରୀକ୍ଷା ଦେଇଛ ତ ନିଶ୍ଚୟ ଜାଣିଥିବ। ତେବେ ଏଇ ପରୀକ୍ଷାର ଏଇ ପ୍ରଶ୍ନପତ୍ରରୁ ଆମ ପାଇଁ ସବୁଠୁ ଭଲ ଜିନିଷ ଏଇଟା ହେଇଛି ଯେ OPSC PGTର ଯେଉଁ ଷ୍ଟ୍ରାଟେଜି ରହିବ, ଯେଉଁ ପ୍ୟାଟର୍ନ ରହୁଛି, ସେ ପ୍ୟାଟର୍ନ ବିଷୟରେ ଆମକୁ ବହୁତ ଭଲରେ ଜଣାପଡ଼ିଯିବ। ତ ସେଥିପାଇଁ ଯେଉଁମାନେ ପ୍ରଶ୍ନ ଦେଇଛ ବା ପରୀକ୍ଷା ଦେଇଛ, ସେମାନେ ଦୟାକରି ପୁରା ପେପରକୁ ବହୁତ ଭଲରେ ଆନାଲାଇଜ୍ କର ଆଉ ପଢ଼ ଆଉ ସବୁ ଦିଗକୁ ଧ୍ୟାନ ଦିଅ, ଯେଉଁ ଯେଉଁ ପ୍ରଶ୍ନ, ଯେଉଁ ଯେଉଁ ଦିଗରୁ ପ୍ରଶ୍ନ ଏଥିରେ ତିଆରି ହେଇଛି, ତାହେଲେ ଯାଇକି ଆମେ ଏକ୍ଜାମ୍ କ୍ରାକ୍ କରିବାରେ ସହଜ ହେବ। ତେବେ ଆଜି ଆମେ ସେଇଭଳି ହିଁ ସବୁ ଦିଗ ବିଷୟରେ ଏଥିରେ ଆଲୋଚନା କରିବା। ଆଉ ସେଇ ଆଲୋଚନା ଆମର କ'ଣ ହେବ ନା ତୁମମାନଙ୍କ ପାଇଁ ଆଗକୁ ତୁମେ କେଉଁ କେଉଁ ଜିନିଷ ଗୁଡ଼ାକ ଉପରେ ବେଶୀ ଧ୍ୟାନ ଦେବାକୁ ହେବ, ତାକୁ ସାହାଯ୍ୟ କରିବ ବା ତା ପାଇଁ ସାହାଯ୍ୟ କରିବା। ନେକ୍ସଟ, ଯେଉଁମାନେ OPSC PGT exam ଆଗକୁ ଦେବାକୁ ଯାଉଛ, SSB PGT exam ଆଗକୁ ଦେଉଛ ବା SSB lecturer exam ଦେବା ପାଇଁ ଯାଉଛ, ସେମାନଙ୍କ ପାଇଁ ସେଇ ସବଜେକ୍ଟିଭ୍ ମ୍ୟାଟେରିଆଲ୍ସ ୟୁନିଟ୍ ୱାଇଜ୍, ତା ସହିତ ଯେଉଁ MCQ sets ରହୁଛି ପ୍ରାକ୍ଟିସ୍ ପାଇଁ ତୁମମାନଙ୍କର, ସେସବୁ ଜିନିଷ ମୋ ପାଖରେ ଆଭେଲେବଲ୍ ରହିଛି ବା ଆମ ପାଖରେ ଆଭେଲେବଲ୍ ରହିଛି ତା'ର କମ୍ପ୍ଲିଟ୍ କୋର୍ସ। ତ ଚାହିଁଲେ ନିଶ୍ଚୟ ପରଚେସ୍ କରିପାରିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ, ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର। ତେବେ ଏଇଠୁ ଆମେ ଦେଖିଲେ ବା ପ୍ରଥମ ପ୍ରଶ୍ନର ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନରେ ଆମକୁ ଦିଆଯାଇଛି କ'ଣ ଦେଖ ନା ଗାଇଲ ସରଳ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, କ୍ୱେଶ୍ଚିନ୍ ରହିଲା ଗଠନ ଶୈଳୀ ଦୃଷ୍ଟିରୁ ପ୍ରେମ ପଥେ ଉପନ୍ୟାସକୁ ବିଚାର କର। ତେବେ ଗଠନ ଶୈଳୀ କଥା ଯଦି ଆମେ କହୁଛନ୍ତି, ତାହେଲେ ଆମେ ସମସ୍ତେ ଜାଣିଛନ୍ତି ଯେଉଁ ପ୍ରେମ ପଥେ ଉପନ୍ୟାସ ରହିଛି, 1937 ମସିହାରେ ରଚିତ ଗୋଟେ ଉପନ୍ୟାସ, ଯେଉଁଟାକି ଆମେ କହିପାରିବା କ'ଣ ନା ଏଇ ଉପନ୍ୟାସଟା ହେଉଛି ଗୋଟେ ମନସ୍ତତ୍ତ୍ୱ ଭିତ୍ତିକ ଉପନ୍ୟାସ ବୋଲି ଆମେ କହିପାରିବା। ସରି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଗଠନ ଶୈଳୀ ଦୃଷ୍ଟିରୁ ପ୍ରେମ ପଥେ ଉପନ୍ୟାସକୁ ବିଚାର କର। ତେବେ ପ୍ରେମ ପଥେ ଉପନ୍ୟାସ କଥା ଯଦି ଆମେ ଦେଖିବା, ତାହେଲେ ଆମେ ସମସ୍ତେ ଜାଣିଛନ୍ତି ଯେ ଇଏ ହେଉଛି ଗୋଟେ ପତ୍ର ଉପନ୍ୟାସ। ତ ପତ୍ର ଉପନ୍ୟାସ କ'ଣ ପାଇଁ ୟାକୁ ପତ୍ର ଉପନ୍ୟାସ ବୋଲି ଆମେ କହୁଛନ୍ତି ନା ଏଥିରେ ଯେତେବେଳେ କି ନାୟକ ଆଉ ନାୟିକା ବା ଅନ୍ୟାନ୍ୟ ଯେଉଁ ଚରିତ୍ରମାନେ ରହିଛନ୍ତି, ଏଇମାନେ ନିଜର ବନ୍ଧୁମାନଙ୍କର ଚିଠି ପଢ଼ୁଛନ୍ତି ଆଉ ଚିଠି ଲେଖି ଚାଲିଛନ୍ତି, ଆଉ ୟାର ଯେଉଁ ବିଷୟକ୍ରମଟା ସେଇଭଳି ଭାବରେ ଆଗକୁ ବଢ଼ିଛି, ସେଇଥିପାଇଁ ୟାକୁ ଆମେ ପତ୍ର ଉପନ୍ୟାସ ବୋଲି କହୁଛନ୍ତି। ତେବେ ଏଇ ଉପନ୍ୟାସଟା 1937 ମସିହାରେ ରଚନା ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ନେକ୍ସଟ, ଏଥିରେ ଯଦି ବିଷୟ କଥା କହିବା, ତିନିଟା ଚରିତ୍ର ଆମେ ଏଥିରେ ଦେଖିଛନ୍ତି ପିଲେ। ଗୋଟେ ହେଉଛି ହରିଚରଣ, ନେକ୍ସଟ କନକ ଆଉ ଚଞ୍ଚଳା। ଏଇ ତିନି ଜଣଙ୍କୁ ନେଇକି ଗୋଟେ ଟ୍ରାଙ୍ଗଲ ତିଆରି ହେଇଛି ବା ଗୋଟେ ପ୍ରେମ ତ୍ରିଭୁଜ ବୋଲି ଆମେ କହିପାରିବା, ଆଉ ତାରି ବିଷୟ ଦେଖିଛନ୍ତି। ଦେନ୍ ହରିଚରଣ କନକ ସହିତ ନିର୍ବନ୍ଧ ହେଇଛି, କିନ୍ତୁ ସେ ତାକୁ ଛାଡ଼ିକି ଯାଇଛି, ଯେଉଁଥିପାଇଁ ଚଞ୍ଚଳାକୁ ବିବାହ କଲା ପରେ ଚଞ୍ଚଳା ପ୍ରତି ସମାଜର ଯେଉଁ କଟାକ୍ଷ ସେଇଟା କଷ୍ଟଦାୟକ ହେଇଛି। ଏଇଭଳି ଗୋଟେ ଛୋଟିଆ ବିଷୟ ନେଇକି ଆମର ଲେଖା ହେଇଛି ଏଇ ପ୍ରେମ ପଥେ ଉପନ୍ୟାସ। କ୍ୱେଶ୍ଚିନ୍ ନମ୍ବର 3 ରହିଛି ଆମର, ଗୋଦାବରୀଶ କେଉଁ ମସିହାରେ ଟୁଆଁ ଟୁଇଁ ପତ୍ରିକା ପ୍ରତିଷ୍ଠା କରିଥିଲେ? ତେବେ ଗୋଦାବରୀଶ ମହାପାତ୍ର ଟୁଆଁ ଟୁଇଁ ପତ୍ରିକା ସହିତ ନିଆଁଖୁଣ୍ଟା ପତ୍ରିକା ମଧ୍ୟ ପ୍ରଚଳନ କରିଥିଲେ ବା ଆରମ୍ଭ କରିଥିଲେ, ତୁମେମାନେ ସମସ୍ତେ ଜାଣିଥିବ। ତେବେ ନିଆଁଖୁଣ୍ଟା ପତ୍ରିକା କେଉଁ ମସିହାରେ ଆରମ୍ଭ ହୋଇଥିଲା ତାହା ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ତୁମେମାନେ ଯଦି ଜାଣିଥିବ ତାହେଲେ ନିଶ୍ଚୟ ଯେ ବ୍ରହ୍ମପୁରରୁ ହିଁ ନିଆଁଖୁଣ୍ଟା ପତ୍ରିକା ପ୍ରଥମେ ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ସିଏ ସେ ନିଆଁଖୁଣ୍ଟା ପତ୍ରିକାରୁ ସେଠୁ କଟକକୁ ନେଇ ଆସିଥିଲେ ଆଉ ତା'ର ପ୍ରକାଶନ କଣ୍ଟିନ୍ୟୁ ରହିଥିଲା। ତେବେ ଏଇ ଯେଉଁ ଟୁଆଁ ଟୁଇଁ ପତ୍ରିକାଟା ପିଲେ, ଏଇଟା ଗୋଟେ ଶିଶୁ ପତ୍ରିକା ବୋଲି ଆମେ କହିପାରିବା। ଆଉ ଏ ପତ୍ରିକା ଆରମ୍ଭ ହୋଇଥିଲା 1957 ମସିହାରେ, ଯେଉଁଟାକି ତାଙ୍କର ଯେଉଁ ଗ୍ରନ୍ଥାବଳୀ ବା ରଚନାବଳୀ ରହିଛି ସେଇଥିରେ ଦିଆଯାଇଥିବା ଡାଟା ଅନୁଯାୟୀ 1957 ମସିହା। କିନ୍ତୁ ଏଇଠି ଅପସନ୍ ଆମ ପାଖରେ 1956 ଅଛି। ତ ବହୁତ ସମୟରେ ଏଇ ପତ୍ରପତ୍ରିକା ଗୁଡ଼ାକର ପ୍ରକାଶନକୁ ନେଇକି ଡେଟ୍ ଏପଟ ସେପଟ ଦେଖିବାକୁ ମିଳେ, ତ ସେଥିପାଇଁ ଏଇଠି ଆମେ ଗ୍ରହଣ କରିପାରିବା 1956 ମସିହା। ତେବେ ଯେଉଁମାନେ ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ଲେଖା ରହିଛି ତା ବିଷୟରେ ଜାଣିନାହଁ, ତାହେଲେ ସେମାନେ ନିଶ୍ଚୟ ମୋର ପ୍ରିଭିୟସ୍ ଭିଡ଼ିଓଜ୍ ରହିଛି ଗୋଦାବରୀଶ ମହାପାତ୍ରଙ୍କ ବିଷୟରେ ମୁଁ ଯେଉଁଥିରେ ଆଲୋଚନା କରିଥିଲି, ତ ସେଇଟା ନିଶ୍ଚୟ ଦେଖି ନେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ପିଲେ ଆମର, ଗୋପୀନାଥ ମହାନ୍ତିଙ୍କ ରଚିତ ସ୍ରୋତସ୍ୱତୀ କେତେ ଖଣ୍ଡରେ ପ୍ରକାଶିତ? ତେବେ ପ୍ରଥମ ପ୍ରଶ୍ନ ମୋର ତମମାନଙ୍କ ପାଇଁ ରହିବ ଯେ ଏଇ ସ୍ରୋତସ୍ୱତୀଟା କ'ଣ, ତମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେବେ ତାଙ୍କର ଏଇ ଯେଉଁ ସ୍ରୋତସ୍ୱତୀ ପିଲେ ରହିଛି, ଇଏ ତିନି ଖଣ୍ଡରେ ପ୍ରକାଶ ପାଇଥିଲା, ଆଉ ଏ ତିନି ଖଣ୍ଡ ଅଲଗା ଅଲଗା ସମୟରେ ପ୍ରକାଶ ପାଇଥିଲା। ଯେମିତିକି ପ୍ରଥମ ଖଣ୍ଡଟା ଏର 1992ରେ, ଦ୍ୱିତୀୟ ଖଣ୍ଡଟା 1999 ବେଳେ, ଆଉ ତୃତୀୟ ଖଣ୍ଡଟା 2000 ମସିହାରେ ଆମର ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା 5 ନମ୍ବର ଆମର କ୍ୱେଶ୍ଚିନ୍, ସେଥିରେ ଦିଆଯାଇଛି, କଳାଶକ୍ତି କେଉଁ ମସିହାରେ ପ୍ରକାଶ ପାଇଥିଲା? ତେବେ ଏଇ କଳାଶକ୍ତି ତୁମମାନେ ସମସ୍ତେ ଜାଣିଥିବ। କଳାଶକ୍ତି ହେଉଛି ଆମର ଗୋପୀନାଥ ମହାନ୍ତିଙ୍କର ଗୋଟେ ପ୍ରବନ୍ଧ ଗ୍ରନ୍ଥ ପିଲେ, ଯେଉଁଥିରେ କି ପାଖାପାଖି 16ଟା ପ୍ରବନ୍ଧ ସ୍ଥାନିତ। ଆଉ ଯେଉଁ ସହକାର ପତ୍ରିକା ରହିଥିଲା, ସେଇ ପତ୍ରିକାର ବିଭିନ୍ନ ସଂଖ୍ୟାମାନଙ୍କରେ ଏଇ ମାନେ ପ୍ରବନ୍ଧ ଗୁଡ଼ାକ ପ୍ରକାଶ ପାଇଥିଲା। ତେବେ ସେ ପ୍ରବନ୍ଧ ଗୁଡ଼ାକ କ'ଣ କ'ଣ ରହିଥିଲା ନା, ପ୍ରଥମତଃ ହେଉଛି ବାଇଆ କକ, ଦ୍ୱିତୀୟ ହେଲା ଭଙ୍ଗା ଛାତି, ପତର ଚକି, ତାଧେନ ଦିନ୍ଦା, ଲୋକହସା, କଳାଶକ୍ତି, କୁଆଁତାରା, କାରୁଣୀ, ବନ୍ଧା ଖୋଲା, ଏପାରି ସେପାରି, ଶାରଦୀୟ, ଛାଇ, ଶେଷ ଅଙ୍କ, ନାଲି ସଡ଼କର ଢିମା, କିମ୍ଭୂତ, ଗଣସାହିତ୍ୟ, ଶିଳ୍ପୀ ଓ ମଣିଷ। ତେବେ ଏଇ ଯେଉଁ କଳାଶକ୍ତି ପ୍ରବନ୍ଧ ଗ୍ରନ୍ଥଟା ରହିଥିଲା, ଏଇଟା 1973 ମସିହାରେ ପ୍ରକାଶ ପାଇଥିଲା। ତେବେ ତୁମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ ଯେ ଯେଉଁ ସହକାର ପତ୍ରିକା ରହିଛି, ୟାର ପ୍ରକାଶନ କେଉଁଠୁ ହେଉଥିଲା ଆଉ ୟାର ମାନେ ସମ୍ପାଦକ କିଏ ରହିଥିଲେ, ସେଇଟା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍ ଏଇଠି ଆମର ରହିଲା, ଗୋଟେ କଲମ ମ୍ୟାଚ୍ ପାଇଁ ଦିଆହେଇଛି ପିଲେ। ତ ମୁଁ ଯେତେବେଳେ ତୁମମାନଙ୍କର ବହୁତ ଗୁଡ଼ାଏ କ୍ଲାସ୍ ନେଇଛି OPSC PGT ପାଇଁ, ମୁଁ ତୁମମାନଙ୍କୁ ବାରମ୍ବାର ବି କହିଛି ଯେ ଆମର ଏବେ ପ୍ୟାଟର୍ନ ଯେହେତୁ ଟିକେ ସିଫ୍ଟ ହେଉଛି, ତ ଯେମିତି ଆମେ NTA UGC ନେଟ୍ର ଏକ୍ଜାମ୍ସରେ ଦେଖୁଥିଲେ କଲମ ମ୍ୟାଚ୍ ପାଇଁ କ୍ୱେଶ୍ଚିନ୍ ଗୁଡ଼ାକ, ସେ କ୍ୱେଶ୍ଚିନ୍ସ ତୁମମାନଙ୍କୁ ନିଶ୍ଚୟ ମିଳିବ। ଆଉ ଏ କ୍ୱେଶ୍ଚିନ୍ର ମାନେ ପ୍ରୋବ୍ଲେମ୍ ହୁଏ ଏଇଟା ଯେ ଆମେ ଯେଉଁ କଲମ୍ସ ମ୍ୟାଚ୍ କରନ୍ତି, ସେଥିରେ ଗୋଟେ ପଏଣ୍ଟ ଆମକୁ ଜଣାଥିଲା ବେଳେ ଆର ଡାଟା ଆମ ପାଖରେ ନଥାଏ, ଯେଉଁଥିପାଇଁ କି ବହୁତ ସମୟରେ ଭୁଲ ହୁଏ। ତ ଏଇଠି ଆମ ପାଇଁ ଗୋଟେ କଲମରେ ଦିଆହେଇଛି, ଯେଉଁ ଆମର ବିଭିନ୍ନ ଉପନ୍ୟାସ ବିଭିନ୍ନ ପୃଷ୍ଠଭୂମି ନେଇକି ତିଆରି ହେଇଛି, ସେଗୁଡ଼ାକ ବିଷୟରେ ବା କେଉଁ ଜାଗାର ପୃଷ୍ଠଭୂମି ଉପରେ ତିଆରି ହେଇଛି, ସେଇଠି ଗୋଟେ ସେ ବିଷୟରେ ଆମକୁ ଗୋଟେ କଲମରେ ଦିଆହେଇଛି, ଦ୍ୱିତୀୟ କଲମରେ ସେ ଉପନ୍ୟାସର ନାଁ ରହିଛି। ତେବେ ଏଠି ପ୍ରଥମ ତ ଉପନ୍ୟାସ ଗୁଡ଼ାକର ପ୍ରକାଶନ କଥା ଯଦି କହିବି, ଅମୃତର ସନ୍ତାନ ତୁମମାନେ ଜାଣିଥିବ, ଗୋପୀନାଥ ମହାନ୍ତିଙ୍କର ହିଁ ଉପନ୍ୟାସ, ଯେଉଁଟାକି 1947ରେ ପ୍ରକାଶ ପାଇଥିଲା। ସେମିତି ନେକ୍ସଟ ଉପନ୍ୟାସ ହେଉଛି ଦାଦି ବୁଢ଼ା, 1944ରେ ପ୍ରକାଶନ। ତେବେ କିଛି ବହିରେ ଆମକୁ 1944 ଜାଗାରେ 1945 ଦିଆହେଇଛି, କିନ୍ତୁ ଏଇଠି ତୁମମାନଙ୍କୁ 1944 ତାଙ୍କର ଯେଉଁ ବିଭିନ୍ନ ଆଲୋଚନା ବହି ରହିଛି ସେଇଥିରୁ କଲେକ୍ଟ କରାହେଇଛି, ତ ସେଥିପାଇଁ 1944 ତୁମେ ଗ୍ରହଣ କରିପାରିବ। ନେକ୍ସଟ ରହିଲା ଆମର ଶିବ ଭାଇ, ଯେଉଁଟାକି 1955 ମସିହା, ଆଉ ପରଜା 1945 44 ଦୁଇଟା ଡେଟ୍ ଆମେ ଦେଖନ୍ତି। ତ ଏଇ 1945 44ରେ ଆମର ପ୍ରକାଶ ପାଇଥିଲା। ତେବେ ଏଇ ଯେଉଁ ଚାରିଟା ଉପନ୍ୟାସ ରହିଛି, ଏଇଟା ଚାରିଟା ଗାଁର ପୃଷ୍ଠଭୂମିକୁ ନେଇକି ତିଆରି କରାହେଇଥିଲା ପିଲେ। ତେବେ ଏଇଠି କ'ଣ ମାନେ ଆର ଉତ୍ତର କଥା ଯଦି ଆମେ ଦେଖିବା, ତାହେଲେ ଆମ ପାଇଁ ଅପସନ୍ 2 ରାଇଟ୍ ହେବ। ତ ଅପସନ୍ 2ରେ ଆମକୁ ଦିଆହେଇଛି ଗାଦିପାବଲି, ଯେଉଁ ଆମର ଜାଗା ରହିଛି, ସେଇ ଗାଦିପାବଲି ହେଉଛି ପିଲେ ଦାଦି ବୁଢ଼ା ବିଷୟରେ ଆମେ ଦେଖିବାକୁ ପାଉଛନ୍ତି। ନେକ୍ସଟ ସରସୁପଦର ତୁମେ ସମସ୍ତେ ଜାଣିଥିବ, ବହୁତ ସାଧାରଣ ଲେଖା ଏଇଟା, ଆଉ ଯେଉଁମାନେ +2 କୋର୍ସ ଜାଣିଥିବ ସେମାନଙ୍କୁ ବହୁତ ଭଲରେ ଜଣାଥିବ ଏଇ ସରସୁପଦର ବିଷୟରେ, ଯେଉଁଟାକି ପରଜାରୁ ନିଆହେଇଛି ପିଲେ। ଆଉ ଏଇ ସରସୁପଦର ତାର ପ୍ରଥମ ଗଦ୍ୟ ସାହିତ୍ୟ ହିସାବରେ ଆମକୁ ଦିଆହେଇଛି। ନେକ୍ସଟ ରହୁଛି ଆମର ଯେଉଁ ମିଣିପାୟୁ, ସେ ମିଣିପାୟୁ ହେଉଛି ଅମୃତର ସନ୍ତାନ, ୟା ପୃଷ୍ଠଭୂମିରେ ତିଆରି ହେଇଛି। ଆଉ ଗଦରଗୁଡ଼ି, ଯେଉଁଟାକି ଶିବ ଭାଇ ପାଇଁ ଏଇ ଜାଗାକୁ ପୃଷ୍ଠଭୂମି ଭାବରେ ଗ୍ରହଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଏଇ ଯେଉଁ ଅଜୟଗଡ଼ କନ୍ଧରାଜ୍ୟର ଶାସନ ପଦ୍ଧତିକୁ ନେଇ କେଉଁ ଉପନ୍ୟାସ ରଚିତ, ଏଇ ପ୍ରଶ୍ନ ଆମ ପାଖରେ ରହିଛି। ତେବେ ଏଇଠି ପ୍ରଥମ ଯଦି ଆମେ ଦେଖିବା ଅପସନ୍ ଗୁଡ଼ାକ, ଯେମିତିକି ଏଠି ରହିଲା ରାହୁର ଛାୟା ଉପନ୍ୟାସ। ତ ଏଇଥିରେ ବିଷୟ କଥା ଆମେ ଯଦି ଜାଣିବା କ'ଣ ରହିଛି ନା, ନାୟକ ରହିଛି, ନାୟିକା ଯିଏକି ସତୀ, ସିଏ ହେଉଛି ଚନ୍ଦ୍ରିକା ବାବୁଙ୍କର କନ୍ୟା। ଆଉ ଏ ଉପନ୍ୟାସଟା ଗୋଟେ ଅନ୍ତଃସଳାପଧର୍ମୀ ଲେଖା ବୋଲି ଆମେ କହିପାରିବା। ଉପନ୍ୟାସରେ ଯେଉଁ ସତୀ ଚରିତ୍ରଟା ରହିଛି, ଯିଏକି ନିଜ ଜୀବନରେ ମାତୃତ୍ୱ ପାଇଁ ଆବେଗ ରଖିଛି ଆଉ ମନରେ ଆଲୋଡ଼ନ ଅଛି, କିନ୍ତୁ ଗୋଟେ ଅସ୍ଥିର ଅନ୍ୱେଷଣର ସମାପ୍ତି ପାଇନି, ଯେଉଁଥିପାଇଁ କି ସେ ଜିନିଷକୁ ଗ୍ରହଣ ବି କରିପାରି ନାହିଁ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରିବା ଆମେ, ତାପରେ ରହିଛି ଧୂଳି ମାଟିର ସନ୍ଥ ପିଲେ, ଯେଉଁଠିକି ପ୍ରଶ୍ନ ରହୁଛି ଧୂଳି ମାଟିର ସନ୍ଥ ପୁସ୍ତକ କାହାର ଜୀବନୀ ଉପରେ ବର୍ଣ୍ଣିତ? ତେବେ ଏଇ ଯେଉଁ ଧୂଳି ମାଟିର ସନ୍ଥ ଆମେ ସମସ୍ତେ ଜାଣିଛନ୍ତି ଗୋପୀନାଥ ମହାନ୍ତିଙ୍କର ରଚନା ହିଁ ପିଲେ। ତ ଗୋପୀନାଥ ମହାନ୍ତିଙ୍କର ତିନିଟା ଜୀବନୀ ସାହିତ୍ୟ ରହିଛି, ଦୀପଂଜ୍ୟୋତି ଗୋଟେ ରହିଲା, ଆଉ ଏଇ ଧୂଳିମାଟିର ସନ୍ଥ ଗୋଟେ ରହିଲା। ନେକ୍ସଟ ରହିଲା ତାଙ୍କର ଉତ୍କଳମଣି ଗ୍ରନ୍ଥ, ଯେଉଁଟାକି 1967ରେ ଲେଖା ହେଇଛି। ସେମିତି ହିଁ ଦୀପଂଜ୍ୟୋତି କଥା ଯଦି ଆମେ ଦେଖିବା ବା ଏଇ ଆମର ଧୂଳିମାଟିର ସନ୍ଥ କଥା ଦେଖିବା, ଏ ଦୁଇଟା ଯାକ ଲେଖା ଗୋପବନ୍ଧୁ ଚୌଧୁରୀଙ୍କ ନାଁ ବା ଗୋପବନ୍ଧୁ ଚୌଧୁରୀଙ୍କ ବିଷୟରେ ଲେଖା ହେଇଛି ପିଲେ। ତ ଯେଉଁ ଦୀପଂଜ୍ୟୋତି ରହିଲା 1965 ମସିହାର ଲେଖା, ଆଉ ସେଇ ଯେଉଁ ଆମର ରହିଥିଲେ ଗୋପବନ୍ଧୁ ଚୌଧୁରୀ, ତାଙ୍କ ଜୀବନର ଆଦି ବୃତ୍ତାନ୍ତ, ଛାତ୍ର ଜୀବନ, ତା ସହିତ ତାଙ୍କର ଯେଉଁ ସଚ୍ଚୋଟ ବ୍ୟକ୍ତିତ୍ୱ, ତା ସମ୍ପର୍କରେ ସେ ସେଥିରେ ବର୍ଣ୍ଣନା କରିଥିଲେ। ଆଉ ଧୂଳିମାଟିର ସନ୍ଥଟା 1985 ବେଳକୁ ମାନେ ପ୍ରକାଶ ପାଇଥିଲା ପିଲେ, ଯେଉଁଥିରେ ସିଏ ଯେତେବେଳେ କି ସରକାରୀ ଜୀବନରୁ ଅବସର ନେଇଛନ୍ତି, ଆଉ ଅବସର ନେବା ପରେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କର୍ମମୟ ଜୀବନ ରହିଛି, ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଛନ୍ତି ଆଉ ବହୁତ ଗୁଡ଼ାଏ କାମ ସିଏ କରିଛନ୍ତି, ତ ସେଇ ସବୁ ବିଷୟ ଗୁଡ଼ାକ ଆମେ ଦେଖିବାକୁ ପାଇଛନ୍ତି ଏଥିରେ।
ନେକ୍ସଟ ଲେଖା ହେଉଛି ଆମର କ'ଣ ନା ଆମର ପ୍ରଶ୍ନ ରହୁଛି, ନେକ୍ସଟ ପ୍ରଶ୍ନ ରହିଲା କ୍ୱେଶ୍ଚିନ୍ ନମ୍ବର 9, ଯେଉଁଥିରେ କି ରହିଛି ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସର ନାଁ କ'ଣ? ତ ଏଠି କିଛିଟା ଉପନ୍ୟାସ ଆମକୁ ଦିଆହେଇଛି, ଯେମିତିକି ରହିଲା କିଛି କହିବାକୁ ଚାହେଁ, ମନ ଗହୀରର ଚାଷ, ଅପହଞ୍ଚ ଆଉ ରାହୁର ଛାୟା। ତ ତୁମେ ସମସ୍ତେ ଜାଣିଥିବ ଯେ କିଛି କହିବାକୁ ଚାହେଁଟା ତାଙ୍କର କୌଣସି ଉପନ୍ୟାସ ନୁହଁ ବା ଏଇଟା ତାଙ୍କର ଲେଖା ହିଁ ନୁହଁ। ଏକ୍ଜାମ୍ସରେ ଯେତେବେଳେ ଆମେ ଅପସନ୍ସ ଦେଖନ୍ତି, କନଫ୍ୟୁଜ୍ କରିବା ପାଇଁ ବୋଲି ଆମକୁ ବହୁତ ସମୟରେ ଏମିତି ହିଁ ଅପସନ୍ସ ଦିଆଯାଏ। ଯେମିତିକି ଦେଖ, ଏଠି ମନ ଗହୀରର ଚାଷ ଆମେ ଜାଣନ୍ତି, ଅପହଞ୍ଚ ଜାଣନ୍ତି, ରାହୁର ଛାୟା ଜାଣନ୍ତି, କିନ୍ତୁ କିଛି କହିବାକୁ ଚାହେଁ ବିଷୟରେ ଆମ ପାଖରେ ଡାଟା ନାହିଁ। ତ ଆମକୁ କନଫ୍ୟୁଜ୍ କରିବା ପାଇଁ ଏଇଭଳିଆ ଅପସନ୍ ଦିଆହେଇଛି। ତୁମେ ସମସ୍ତେ ଜାଣିଥିବ ଯେ ମନ ଗହୀରର ଚାଷ ଯେଉଁ ଲେଖା ରହିଛି, ଏଇଟା ହେଉଛି ଆମର 1940 ମସିହାର ଲେଖା। ସେମିତି ଅପହଞ୍ଚ ହେଉଛି 1961, ମାନେ 1961 ମସିହାରେ ଯେଉଁଟାକି ସିଏ ଲେଖିଛନ୍ତି। ନେକ୍ସଟ ଉପନ୍ୟାସ ତାଙ୍କର ଯେଉଁଟାକି ରହିଲା ଆମର ରାହୁର ଛାୟା, ସିଏ ହେଉଛି 1952 ମସିହାର ଲେଖା। ତ ସେଥିପାଇଁ ଏ ସବୁଗୁଡ଼ାକ ଉପନ୍ୟାସ ତାଙ୍କର ପ୍ରଥମ ନୁହଁ, ତାଙ୍କର ପ୍ରଥମ ହେଉଛି ମନ ଗହୀରର ଚାଷ ଯେଉଁ ଲେଖା ରହିଛି ସେଇଟା। ତେବେ ଅପହଞ୍ଚ କଥା ଯଦି ଆମେ କହିବା, ତୁମେ ସମସ୍ତେ ଜାଣିଥିବ ଯେ ମେଲକାବାଡ଼ିର ଯେଉଁ ଭୀମା କନ୍ଧ ରହିଛି, ତାର ପୁଅ ହେଉଛି ଟିମା, ଯାହାର କି ପାଠପଢ଼ା ହେଇଛି। ଆଉ ପାଠପଢ଼ା ଶେଷ ବେଳକୁ ସେ କ'ଣ କରିଛି? ନିଜ ଲୋକଙ୍କୁ, ଯେତେବେଳେ ସେ ସରକାରୀ ଚାକିରି କରିଛି, ନିଜ ଲୋକଙ୍କୁ ଶୋଷଣ କରିଛି, ସେମାନଙ୍କଠୁ ଦୂରରେ ରହିବା ପାଇଁ ଚାହିଁଛି। କିନ୍ତୁ ପରେ ଯେତେବେଳେ ସେ ନିର୍ବାଚନରେ ଭାଗ ନେଉଛି ଆଉ ହାରିଯାଇଛି, ସେ ନିଜ ଭୁଲ ବୁଝିଛି ଆଉ ନିଜ ଜାତିର ପ୍ରଗତି ପାଇଁ ପୁଣି ଚେଷ୍ଟା କରିବା ଆରମ୍ଭ କରିଛି। ଏଇ ବିଷୟକୁ ନେଇକି ଆମର ଲେଖା ହେଇଛି ଅପହଞ୍ଚ। ଆଉ ରାହୁର ଛାୟାର ବିଷୟ ଟିକେ ସମୟ ଆଗରୁ ମଧ୍ୟ କହିଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କ'ଣ ଦେଖ। ନେକ୍ସଟ ରହିଲା, କେଉଁ ରଚନା ନିମିତ୍ତ ସୁରେନ୍ଦ୍ର ମହାନ୍ତି ସାରଳା ପୁରସ୍କାର ବିଜେତା ହୋଇଥିଲେ? ତ କେଉଁ ରଚନା ଏଠି ଯଦି ଆମେ ଦେଖିବା, ତ ପ୍ରଥମ ଆମେ ଜାଣନ୍ତି ତାଙ୍କର ନୀଳଶୈଳ ଉପନ୍ୟାସ ବି ସୁରେନ୍ଦ୍ର ମହାନ୍ତିଙ୍କର ପିଲେ, ଶତାବ୍ଦୀର ସୂର୍ଯ୍ୟ ସେଇ ସୁରେନ୍ଦ୍ର ମହାନ୍ତିଙ୍କର, କୂଳବୃଦ୍ଧ ବି ସୁରେନ୍ଦ୍ର ମହାନ୍ତିଙ୍କ ଲେଖା, ଆଉ ପଥ ଓ ପୃଥିବୀ ସୁରେନ୍ଦ୍ର ମହାନ୍ତିଙ୍କର ଲେଖା ହେଲେ ବି ଏଇଟା ଗୋଟେ ଉପନ୍ୟାସ ଲେଖା ନୁହଁ, ଇଏ ହେଉଛି ଗୋଟେ ଆତ୍ମଜୀବନୀ ଲେଖା। ତେବେ ନୀଳଶୈଳର ସମୟ ହେଉଛି 1968 ମସିହା। ଆଉ ସମସ୍ତେ ଜାଣିଥିବ, ଇଏ ହେଉଛି ଗୋଟେ ଐତିହାସିକ ଉପନ୍ୟାସଟେ। ଆଉ ଏଇ ଐତିହାସିକ ଉପନ୍ୟାସଟି ଯେଉଁଥିରେ କି ସେ କ'ଣ କରିଛନ୍ତି ନା ଜଗନ୍ନାଥଙ୍କ ସମ୍ପର୍କରେ ଲେଖିଛନ୍ତି, ଜଗନ୍ନାଥଙ୍କୁ ପାତାଳି କରିବା ବିଷୟରେ ଲେଖିଛନ୍ତି। ଯେତେବେଳେ କି କ'ଣ ହେଇଛି ନା ବିଧର୍ମୀମାନଙ୍କ ଭୟରେ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ବୋଲି ରାଜା କ'ଣ କରିଛନ୍ତି, ନେଇକି ତାଙ୍କୁ ପାତାଳି କରିଛନ୍ତି। ତେବେ ଯେଉଁମାନେ ଏଇ ଉପନ୍ୟାସ ବିଷୟରେ ପଢ଼ିନାହ, ମୁଁ ନିଶ୍ଚୟ କହିବି ଯେ ଏଇ ବିଷୟରେ ଆମେ ପୂର୍ବରୁ ଯେତେବେଳେ ମୁଁ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଆଲୋଚନା କରିଛି, ସେଠି ବହୁତ ଡିଟେଲ୍ସ ଆମେ ପଢ଼ିଛନ୍ତି। ତ ନିଶ୍ଚୟ ସେଠି ଦେଖିପାରିବେ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଚ୍ୟାନେଲରେ ରହିଛି। ତ ଏଇ ନୀଳଶୈଳ ଉପନ୍ୟାସ ପରେ ଆମେ ଦେଖୁଛନ୍ତି ଶତାବ୍ଦୀର ସୂର୍ଯ୍ୟ ପିଲେ, ଯେଉଁଟାକି ମଧୁସୂଦନ ଦାସଙ୍କ ଉପରେ ଲିଖିତ ଗୋଟେ ଚରିତ ଉପନ୍ୟାସ। ଏବେ ଆମେ ଯେତେବେଳେ ପ୍ରେମପଥ ଉପନ୍ୟାସ ବିଷୟରେ ଆଲୋଚନା କରୁଥିଲେ, ଆମେ ଦେଖିଥିଲେ ପଚରା ହେଇଥିଲା ଯେ ଗଠନ ଶୈଳୀ ଦୃଷ୍ଟିରୁ ପ୍ରେମପଥ ଉପନ୍ୟାସକୁ ବିଚାର କର, ଯେଉଁଠିକି ଆମେ ଜାଣିଲେ କ'ଣ ନା ସିଏ ହେଉଛି ଗୋଟେ ପତ୍ର ଉପନ୍ୟାସ। ସେମିତି ଏଇଠୁ ବି ପ୍ରଶ୍ନ ତିଆରି ହେଇଯାଇପାରେ ଯେ ଶତାବ୍ଦୀର ସୂର୍ଯ୍ୟକୁ ଗଠନ ଶୈଳୀ ଦୃଷ୍ଟିରୁ ବିଚାର କର। ତ ଶତାବ୍ଦୀର ସୂର୍ଯ୍ୟ ହେଉଛି ଗୋଟେ ଚରିତ ଉପନ୍ୟାସ। ଆଉ କୂଳବୃଦ୍ଧ ଯେଉଁ ନେକ୍ସଟ ଅପସନ୍ରେ ଆମକୁ ଦିଆହେଇଛି, ଇଏ ବି ଗୋଟେ ଚରିତ ଉପନ୍ୟାସ। ଆଉ ଶତାବ୍ଦୀର ସୂର୍ଯ୍ୟରେ ମଧୁସୂଦନ ଦାସଙ୍କର ଜୀବନୀ ରହିଛି। 1803ରୁ ନେଇକି 1903 ପର୍ଯ୍ୟନ୍ତ ଯେଉଁ ଲମ୍ବା ସମୟ, ସେଇ 100 ବର୍ଷର ବିଷୟ ଏଥିରେ ଆମେ ଦେଖିବାକୁ ପାଇଛନ୍ତି। ଆଉ ଏଇଟା ପ୍ରକାଶ ପାଇଥିଲା 1970ରେ। ସେମିତି କୂଳବୃଦ୍ଧ କଥା ଯଦି ଆମେ ଦେଖିବା, 1903ରୁ ନେଇକି ମଧୁସୂଦନ ଦାସଙ୍କ ମୃତ୍ୟୁ ପର୍ଯ୍ୟନ୍ତ ପୁରା ବିଷୟ ଆମେ କେଉଁଥିରେ ଦେଖିବାକୁ ପାଆନ୍ତି ନା କୂଳବୃଦ୍ଧରେ। ତେବେ ଦୁଇଟା ଯାକ ଚରିତ ଉପନ୍ୟାସ ମନେ ରଖ। ଆଉ କୂଳବୃଦ୍ଧ ପ୍ରକାଶ ପାଇଛି 1978। କିଛି ବହିରେ ଲେଖା ହେଇଛି ପିଲେ 1970, କିନ୍ତୁ ସେଟା ଭୁଲ, 1978 ହେଉଛି ତାଙ୍କର କୂଳବୃଦ୍ଧର ପ୍ରକାଶନ। ନେକ୍ସଟ ରହିଲା ତାଙ୍କର ପଥ ଓ ପୃଥିବୀ, ଗୋଟେ ଆତ୍ମଜୀବନୀ, ଯେଉଁଟାକି 1986 ମସିହାରେ ପ୍ରକାଶ ପାଇଥିଲା। ତାପରେ ଆମେ ଦେଖୁଛନ୍ତି କ'ଣ ପିଲେ, ସେଇ ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଶ୍ନ ହିଁ ରହିଛି ଯେ ବାପୁ ଶୀର୍ଷକ ପୁସ୍ତକଟି କେଉଁ ପ୍ରକାରର ରଚନା? ତ ବାପୁ ଶୀର୍ଷକ କଥା ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଲେଖାଟା ଆମେ ଦେଖୁଛନ୍ତି ପିଲେ, ଇଏ ଗୋଟେ ବେତାର ନାଟକ ବୋଲି ଆମେ କହିପାରିବା। ଆଉ 1971 ମସିହାରେ ପ୍ରକାଶ ପାଇଥିଲା। ଏଗେନ୍ ଇଏ ବି ସୁରେନ୍ଦ୍ର ମହାନ୍ତିଙ୍କର ହିଁ ଲେଖା। ଆଉ ଏଇଥିରେ ଆମେ ତିନିଟା ନାଟକ ଦେଖିବାକୁ ପାଇଛନ୍ତି। ଗୋଟେ ହେଉଛି ମହାକ୍ଷୁଧା, ଗୋଟେ ହେଉଛି ବକ୍ସି ଜଗବନ୍ଧୁ, ଆଉ ଗୋଟେ ହେଲା କଙ୍କାଳ। ଏ ତିନିଟା ଆମେ ପ୍ରକାଶ ପାଇଥିବା ଦେଖିବାକୁ ପାଆନ୍ତି। ନେକ୍ସଟ ରହିଲା, କେଉଁ ପୁସ୍ତକର ରଚୟିତା ସୁରେନ୍ଦ୍ର ମହାନ୍ତି ନୁହନ୍ତି? ତ ପ୍ରଥମ ପ୍ରଶ୍ନ ଯେଉଁଟାକି କେଉଁ ପୁସ୍ତକର ରଚୟିତା, ମାନେ ଆମର 12 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକର ରଚୟିତା ସୁରେନ୍ଦ୍ର ମହାନ୍ତି ନୁହନ୍ତି?
ତ ଏଇଠି ପ୍ରଥମେ ଦେଖ ଦିଆହେଲା ହଂସଗୀତି। ହଂସଗୀତି ହେଉଛି ପିଲା ଆମର ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ଉପନ୍ୟାସ, ଯେଉଁଟାକି ଏଗେନ୍ ଆମେ କହିପାରିବା ଦର୍ଶନ ତତ୍ତ୍ୱ ସମ୍ବଳିତ। ମୁଁ ବାରମ୍ବାର କହୁଛି ପିଲେ ଯେ ଗଠନ ଶୈଳୀ ଦୃଷ୍ଟିରୁ ଯେଉଁ ଉପନ୍ୟାସର ବିଭାଗୀକରଣ, ସେଇଟା ଟିକେ ଚେଷ୍ଟା କରିବ ସମସ୍ତେ ମନେ ରଖିବା ପାଇଁ, ନହେଲେ ଭୁଲ ହେଇଯାଇପାରେ ବା ଗୋଟେ ଗୋଟେ ପ୍ରଶ୍ନ ହାତରୁ ପଳେଇପାରେ ତୁମମାନଙ୍କର। ତ ଏଇ ଯେଉଁ ହଂସଗୀତି ହେଉଛି ଦର୍ଶନ ତତ୍ତ୍ୱ ସମ୍ବଳିତ, 1977ରେ ପ୍ରକାଶିତ ଏଇ ଉପନ୍ୟାସଟାରେ 9ଟା ପରିଚ୍ଛଦ ରହିଛି ଆଉ ଦିଲ୍ଲୀ ମହାନଗରୀ ୟାର ପୃଷ୍ଠଭୂମି ହେଇଛି ପିଲେ। ଯେତେବେଳେ କି ନାୟକ ସୁବ୍ରତ ୟାର, ମାନେ ୟାର ନାୟକ ହେଉଛି ସୁବ୍ରତ ଚୌଧୁରୀ, ଯିଏକି ଜୀବିକା ଅର୍ଜନ ପାଇଁ ବହୁତ ଚେଷ୍ଟା କରିଛି, ପାଠ ବି ପଢ଼ିଛି, କିନ୍ତୁ ସେ ଜିନିଷ ସିଏ ମାନେ ଜୀବିକା ଅର୍ଜନ ପାଇଁ ସକ୍ଷମ ହେଇପାରିନି ଆଉ ଶେଷରେ ଅନୈତିକ କାର୍ଯ୍ୟକଳାପ କରିଛି। ଆଉ ଶେଷରେ ତା ଭିତରେ ଏଇ ଅନୈତିକ କାର୍ଯ୍ୟକଳାପ କରୁଥିବା ପାଇଁ ଗ୍ଲାନି ସୃଷ୍ଟି ହେଲେ ମଧ୍ୟ ସେ କାର୍ଯ୍ୟକୁ ଛାଡ଼ିପାରି ନାହିଁ। ଏଇଭଳିଆ ଗୋଟେ କାହାଣୀକୁ ନେଇକି ଲେଖା ହେଇଛି ହଂସଗୀତି। ନେକ୍ସଟ ରହିଲା ପିଲେ ସକଳ ସନ୍ତାନ। ଆମର ଅପସନ୍ରେ ଏଇଟା ଭୁଲ ଅଛି। ସକଳ ସନ୍ତାନ ସେମିତି କିଛି ତାଙ୍କର ରଚନା ନାହିଁ ସେ। ତାପରେ ନେକ୍ସଟ ଯଦି ଆମେ ଦେଖିବା ଅଚଳାୟତନ, ଏଗେନ୍ ଆମର ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ହିଁ ଏଇଟା ଲେଖା ହେଇଛି, ମାନେ ସୁରେନ୍ଦ୍ର ମହାନ୍ତିଙ୍କ ଲିଖିତ ଗୋଟେ ଉପନ୍ୟାସ ହିଁ ପିଲେ, ଗୋଟେ ସାମାଜିକ ଉପନ୍ୟାସ, 1981 ମସିହା ବେଳକୁ ଏ ପ୍ରକାଶ ପାଇଥିଲା। ତେବେ ଏଇଥିରେ ତୁମମାନେ ଯଦି ସମସ୍ତେ ଜାଣିଥିବ ଯେ ଆମର ଯେଉଁ ଗତ ଜମିଦାରୀ ପ୍ରଥା ରହିଥିଲା ବା ସେଇଭଳି ହିସାବରେ ଜଣେ ରାଜା ରାଜୁଡ଼ାଙ୍କର ଯେଉଁ ବ୍ୟବସ୍ଥା ରହିଥିଲା, ସେଇ ରାଜା ଯିଏକି କ'ଣ କରିଛନ୍ତି ନା କର୍ପୂର ଉଡ଼ି ଯାଇଥିଲେ ମଧ୍ୟ ସେଇ କନାଖଣ୍ଡିକୁ ସାଇତି ରଖିଛନ୍ତି, ସେଇ ରାଜକୀୟ ପରମ୍ପରାରେ ବଞ୍ଚିବା ପାଇଁ ଚାହିଁଛନ୍ତି। ଏମିତିକି ଯେତେବେଳେ ଚେସ୍ ଖେଳରେ ରାଜା ହାରିବା ପାଇଁ ଯାଏ ବା ରାଜା ବନ୍ଦୀ ହେବା ପାଇଁ ଯାଏ, ସେ କୁହନ୍ତି କ'ଣ ନା "King is after all a king" ବୋଲି କହୁଛନ୍ତି। ତ ଏଇ ହିସାବରେ ବଞ୍ଚୁଥିବା ଜଣେ ବ୍ୟକ୍ତି, ଯାହାର କି ପୁଅ କାନାଡ଼ାରେ ପଢ଼ିଲା ପରେ ଫେରିଛନ୍ତି, ଆଉ ଶେଷରେ ସେ କ'ଣ କରିଛନ୍ତି ନା ସେଇ ଯେଉଁ ତାଙ୍କର ଇଷ୍ଟଦେବ ରୁଦ୍ର ମାଧବଙ୍କର ମୂର୍ତ୍ତି ରହିଛି, ତାକୁ ନେଇ ସେ କ'ଣ କରିଛନ୍ତି, ଘରୁ ପଳେଇ ଯାଇଛନ୍ତି। ତ ଏଇଭଳି ଗୋଟେ ବିଷୟକୁ ନେଇକି ଲେଖା ହେଇଛି କ'ଣ ଅଚଳାୟତନ ଉପନ୍ୟାସଟା ପିଲେ। ନେକ୍ସଟ ରହିଲା ତାଙ୍କର କାଳାନ୍ତର ଉପନ୍ୟାସ। କାଳାନ୍ତର 1982 ମସିହାରେ ପ୍ରକାଶିତ ସାମାଜିକ ଉପନ୍ୟାସ ଗୋଟେ। ମୁକ୍ତାପୁର ଗାଁର ପୃଷ୍ଠଭୂମିରେ ଏହାକୁ ରଚନା କରାହେଇଛି, ଗୋଟେ ସାମାଜିକ ରଚନା। 1971 ମସିହାରେ ଗୋଟେ ପ୍ରଳୟଙ୍କରୀ ଯେଉଁ ବାତ୍ୟା ହେଇଥିଲା ଓଡ଼ିଶାରେ, ତାରି ବିଷୟକୁ ବା ସେଇ ବିଷୟକୁ ନେଇକି ଏଇଠି ଲେଖା ହେଇଛି ବୋଲେ କ'ଣ ଆମର ଏଇ କାଳାନ୍ତର ଉପନ୍ୟାସ। ନେକ୍ସଟ ଲେଖିବା ଦେଖିବା ପ୍ରଶ୍ନ ଆମେ 13 ନମ୍ବର ପ୍ରଶ୍ନ ରହିଲା, ନିମ୍ନଲିଖିତ ପୁସ୍ତକ ଗୁଡ଼ିକର ପ୍ରକାଶନ କାଳାନୁକ୍ରମେ ସଜେଇ ଲେଖ। ତ ଏଇଠି ପ୍ରଥମତଃ ଆମର ଅପସନ୍ରେ କିଛିଟା ଉପନ୍ୟାସ ବିଷୟ ଦିଆଯାଇଛି ଆଉ ପ୍ରକାଶନ କାଳ ଅନୁଯାୟୀ ଆମକୁ ସଜେଇବାର ଅଛି। ତ ପ୍ରଥମ ଯେମିତିକି ମହାନିର୍ବାଣ ଆମେ ଦେଖୁଛନ୍ତି 1973 ମସିହାର ଲେଖା, ରୁଟି ଓ ଚନ୍ଦ୍ର 1954 ମସିହାର, ମାଂସର କୋଣାର୍କ 1981 ମସିହାର, ସେମିତି ହିଁ ମରାଳର ମୃତ୍ୟୁ 1962 ମସିହାର। ତ ଏ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆମର ସବୁଠୁ ଓଲ୍ଡେଷ୍ଟ ହିସାବରେ ଆମେ 1954 ମସିହାର ରଚିତ ରୁଟି ଓ ଚନ୍ଦ୍ରକୁ ଦେଖୁଛନ୍ତି। ତ ଏଇଠି ଆମର ଅପସନ୍ ହେଉଛି ଡି ରାଇଟ୍ ଆନ୍ସର୍, ଯେଉଁଟାକି ରୁଟି ଓ ଚନ୍ଦ୍ର ପ୍ରଥମ 1954 ମସିହା, ମରାଳର ମୃତ୍ୟୁ 1962 ମସିହା ଦ୍ୱିତୀୟ, ମହାନିର୍ବାଣ 1973 ମସିହା ତୃତୀୟ, ମାଂସର କୋଣାର୍କ 1931, ମାଂସର କୋଣାର୍କ 1981 ମସିହା ଚତୁର୍ଥରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, କବି ବିନୋଦ ଚନ୍ଦ୍ର ନାୟକଙ୍କ ଆଶ୍ଚର୍ଯ୍ୟ ଅର୍ଘ୍ୟ କେଉଁ ମସିହାରେ ପ୍ରକାଶିତ? ତ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ପିଲେ 1933 ମସିହା ବୋଲି ଆମେ କହିପାରିବା। ତେବେ ଏଠି ଯଦି ଆମେ ଦେଖିବା, ତାହେଲେ ଯେଉଁ ହୈମନ୍ତୀ ବୋଲି ଗୋଟେ ସଂକଳନ ରହିଛି, ତୁମେ ଜାଣିଥିବ, ସେଇଠି ସ୍ଥାନିତ ଗୋଟେ ପ୍ରେମ କବିତା ବୋଲି ଏଇ ଆଶ୍ଚର୍ଯ୍ୟ ଅର୍ଘ୍ୟଟି। ଆଉ ଏଥିରେ ଆଉ ପାଞ୍ଚଟା ମାନେ ପ୍ରକାଶିତ ହେଇଛି କବିତା। କ'ଣ କ'ଣ ରହିଛି ନା ପ୍ରତିମା ଦର୍ଶନ, ସ୍ୱାଗତ ସଙ୍ଗୀତ, ପ୍ରତିସମ୍ଭାଷଣ, ଶୃଙ୍ଗାର ନିରାଜନା, ଏଇସବୁ ଗୁଡ଼ାକ। ଆଉ ଏ ଛଅଟା ଯାକ ପିଲେ ପ୍ରେମ କବିତା। ଏ କବିତାଟା ସିଏ ବା ଏ କବିତାରେ ସେ କ'ଣ କରୁଛନ୍ତି ନା ନିଜର ପ୍ରେମିକାକୁ ଅନୁରୋଧ କରିଛନ୍ତି ଯେ ତାଙ୍କ ମୃତ୍ୟୁର ଚିତା ପାଖରେ ସେ ଯେତେବେଳେ ପହଞ୍ଚିବେ, ତାଙ୍କ କଜ୍ଜଳ ନୟନରୁ ଦୁଇ ଧାର ଅଶ୍ରୁ ଦେବା ପାଇଁ ବୋଲି। ଆଉ ସେଇଟାକୁ ହିଁ ସେ ନାଁ ଦେଇଛନ୍ତି ବୋଲି କ'ଣ ନା ଅଶ୍ରୁର ଅର୍ଘ୍ୟ। ତେବେ ନେକ୍ସଟ ପ୍ରଶ୍ନ ହେଉଛି ଆମର, କବି ବିନୋଦ ଚନ୍ଦ୍ର ନାୟକଙ୍କର କବି ପ୍ରତିଭା ସମ୍ପର୍କରେ କେଉଁ ଦିଗଟି ପ୍ରଯୁଜ୍ୟ ନୁହେଁ? ତେବେ ଯେତେବେଳେ ଏଇ ସାହିତ୍ୟର ମାନେ ଅନ୍ତଃସାର ବା ସାହିତ୍ୟର ବୈଶିଷ୍ଟ୍ୟ ବିଷୟକୁ ନେଇକି ପ୍ରଶ୍ନ ଆସିଯାଏ ବୋଲେ ବହୁତ କନଫ୍ୟୁଜନ୍ ହୁଏ, ଯେଉଁଥିପାଇଁ କି ତୁମମାନେ ଯେତେବେଳେ ଚାହୁଁଛ ପଢ଼ିବା ପାଇଁ ବା ଯେତେବେଳେ ପଢ଼ୁଛ ୟାକୁ, ସେତେବେଳେ ନିହାତି ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସବଜେକ୍ଟିଭ୍ ପ୍ରିପାରେସନ୍ ନିହାତି ଦରକାର ହେବ ବା ସବଜେକ୍ଟିଭ୍ ନିହାତି ପଢ଼ିବ ତୁମମାନେ, ତାହେଲେ ଯାଇକି ତୁମମାନେ କ'ଣ କରିପାରିବ ନା ଏଇଭଳିଆ ପ୍ରଶ୍ନକୁ ଟ୍ୟାକଲ୍ କରିପାରିବ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ ତୁମମାନଙ୍କୁ। ଆଉ ଆଗକୁ ଯେହେତୁ ଏଇଭଳିଆ ଆଗରୁ ଏଇଭଳି ପ୍ରଶ୍ନ ବହୁତ କମ୍ ରହୁଥିଲା, ଏବେ ଧୀରେ ଧୀରେ ଏଇଭଳିଆ ପ୍ରଶ୍ନ ବଢ଼ୁଛି, ତ ତୁମମାନଙ୍କୁ ଏଇ ଜିନିଷ ଉପରେ ନିହାତି ଧ୍ୟାନ ଦେବାକୁ ହେବ। ଯଦି ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛ ସମସ୍ତେ। ତେବେ ଏଇଠି ଆମେ ଯଦି ଦେଖିବା, ତାହେଲେ ଏଇ ଯେଉଁ ଚାରିଟା ଅପସନ୍, ଏଇ ଚାରିଟା ଯାକ ଅପସନ୍ରୁ କେଉଁଟା ଯେ ପ୍ରଯୁଜ୍ୟ ହେବ, କେଉଁଟା ନ ହେବ, ଏ ଜିନିଷ ଆମେ ବିଲକୁଲ ବି ବିଚାର କରିବାଟା ବହୁତ କଷ୍ଟ ହୋଇଯିବ ପିଲେ। କାହିଁକି ନା ତାଙ୍କ କବିତାରେ ଆମେ ବାସ୍ତବତା ବି ଦେଖିଛନ୍ତି, ମିଥ୍କୁ ଦେଖନ୍ତି, ଗ୍ରାମ୍ୟ ଜୀବନର ଚିତ୍ର ଦେଖନ୍ତି, ବିଲୟମାନ ବ୍ୟକ୍ତିତ୍ୱକୁ ଦେଖନ୍ତି, ପୁଣି ଅନ୍ତଃ ଜୀବନର ଜିଜ୍ଞାସା ଓ ଆଲୋକର ଉତ୍ତରଣର ପିପାସା ଇତ୍ୟାଦି ଦେଖିବାକୁ ପାଇଥାନ୍ତି। ତେବେ ଦୂର ପୃଥିବୀର ଚିତ୍ରକର ମଧ୍ୟ ସିଏ। ଆମେ ସେଲିମର ସ୍ୱପ୍ନ ଇତ୍ୟାଦି କବିତାକୁ ଦେଖନ୍ତି ତାଙ୍କର, ଯେଉଁଥିରେ କି ତାଙ୍କ ଦୂର ପୃଥିବୀର ଚିତ୍ର ଆମେ ଦେଖିବାକୁ ପାଆନ୍ତି। ସେମିତି ହିଁ ସାହିତ୍ୟ ବା ସାହିତ୍ୟରେ ବାସ୍ତବତା ବି ଆମେ ଦେଖିବାକୁ ପାଆନ୍ତି ତାଙ୍କର। ଆଉ ତାଙ୍କ ଉପରେ ଯେଉଁ ପଳାୟନବାଦୀ ବୋଲି ଆମେ କୁହନ୍ତି, ସ୍ୱପ୍ନ ବିଳାସିତା କଥା କୁହନ୍ତି, ତ ବହୁତ ବହିରେ ଏଇ ଜିନିଷ ବି ଲେଖା ହେଇଛି ଯେ ପଳାୟନବାଦିତା କଥା ଯେଉଁ କୁହାହେଉଛି, ସେଇଟା ଉଚିତ ନୁହେଁ। ତ ତାଙ୍କର ସ୍ୱପ୍ନ ବିଳାସିତା ବୋଲି ଯେଉଁ ଆମେ କହୁଛନ୍ତି, ହୁଏତ ଏଇ ଅପସନ୍ଟା ଆମ ପାଇଁ ରାଇଟ୍ ହେଇପାରେ, କିନ୍ତୁ ମୁଁ ଟିକେ ଯେହେତୁ ୟା ସମ୍ପର୍କରେ ବହୁତ ଅଧିକା ସିଓର ନୁହଁ, ତ ସେଥିପାଇଁ ୟାର ଆନ୍ସର୍ ମୁଁ କହିବିନି। ଏଇ କ୍ୱେଶ୍ଚିନ୍ଟାକୁ ଆମେ ସ୍କିପ୍ କରିବା। ନେକ୍ସଟ ଆମର ପ୍ରଶ୍ନ ହେଉଛି ପିଲେ କ'ଣ ଦେଖ ନା, ସଂସାର ହେଉଛି ସ୍ୱପ୍ନ ଓ ବାସ୍ତବତା, ଦେହ ଓ ବିଦେହ, ଯନ୍ତ୍ରଣା ଓ ପୁଲକ ଏକ ଅନୁପମ ସତ୍ୟଭୂମି। ଏହା କେଉଁ କବିତାରେ ପ୍ରତିଫଳିତ ହୋଇଛି କଥୋପକଥନ ମାଧ୍ୟମରେ? ତ ଏଇଠି ଅପସନ୍ସ ଆମ ପାଖରେ ଦିଆହେଇଛି ପିଲେ କ'ଣ ଦେଖ, ସୁଆସାରୀ, ସରୀସୃପ, ଚନ୍ଦ୍ର ଓ ତାରା, ପୋହଳା ଦ୍ୱୀପର ଉପକଥା। ତେବେ ଏଇ ପ୍ରଶ୍ନର ଉତ୍ତର ବି ମୁଁ ତୁମମାନଙ୍କୁ କିଛି ସମୟ ଭିତରେ ଦେବି, କାହିଁକି ନା ଏଇ ପ୍ରଶ୍ନର ଉତ୍ତର ବିଷୟରେ ମୁଁ ବି ଟିକେ ସିଓର ନୁହଁ। ନେକ୍ସଟ ରହିଛି, ନିମ୍ନଲିଖିତ କେଉଁ ପୁସ୍ତକର ମୁଖବନ୍ଧ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି? ତେବେ ଏଇଠି ଯେଉଁ ପ୍ରଶ୍ନ ଅପସନ୍ ଗୁଡ଼ାକ ଦିଆହେଇଛି, ଇରାବୃତ ରହିଲା, ସାତ ତାରାର ଦ୍ୱୀପ ରହିଲା, ନୀଳଚନ୍ଦ୍ରର ଉପତ୍ୟକା ରହିଲା, ଅନ୍ୟ ଏକ ଅସରପି ରହିଲା, ଏ ସବୁଗୁଡ଼ାକ ବିନୋଦ ଚନ୍ଦ୍ର ନାୟକଙ୍କର ହିଁ ଲେଖା ପିଲେ। ତେବେ ଏଇଠି ଯେଉଁ ଅପସନ୍ ଦିଆହେଲା ନୀଳଚନ୍ଦ୍ରର ଉପତ୍ୟକା, ୟାର ମୁଖବନ୍ଧ ଲେଖିଛନ୍ତି ପିଲେ ସୁରେନ୍ଦ୍ର ମହାନ୍ତି। ଦେନ୍ ପ୍ରଶ୍ନ ରହିଲା, କିଏ କାଳପୁରୁଷ କବିତାକୁ ଦ ୱେଷ୍ଟ ଲ୍ୟାଣ୍ଡର କଟକୀ ସଂସ୍କରଣ ବୋଲି ମତ ଦେଇଛନ୍ତି? ତେବେ ଏଇ ଯେଉଁ ପ୍ରଶ୍ନଟା ପିଲେ, ପ୍ରଥମତଃ ଆମେ ଯଦି କାଳପୁରୁଷ କଥା ଦେଖୁଛନ୍ତି, ତାହେଲେ 1960 ମସିହାରେ ଇଏ ପ୍ରକାଶ ପାଇଥିଲା ପିଲେ, ଆଉ ପ୍ରଜ୍ଞା ପତ୍ରିକାରେ ଇଏ ପ୍ରକାଶ ପାଇଥିଲା। ତେବେ ୟାକୁ କଟକୀ ସଂସ୍କରଣ ବୋଲି କହିଛନ୍ତି ପିଲେ ମାୟାଧର ମାନସିଂହ। କ୍ଲିଅର? ନେକ୍ସଟ ବେଣୁଧର ରାଉତ। ଏଇ ଯେଉଁ କାଳପୁରୁଷ ରହିଲା, ଆମର ଅପସନ୍ସରେ ନାହିଁ ୟାଙ୍କ ବିଷୟରେ, କିନ୍ତୁ ବେଣୁଧର ରାଉତଙ୍କ କଥା ଯଦି ଆମେ ଦେଖିବା, ତାହେଲେ ସେ କହୁଛନ୍ତି ଦ ୱେଷ୍ଟଲ୍ୟାଣ୍ଡର ପରୋକ୍ଷାନୁଭବ। ମାନେ ସେ କହୁଛନ୍ତି କାଳପୁରୁଷ ହେଉଛି ଦ ୱେଷ୍ଟଲ୍ୟାଣ୍ଡର ପରୋକ୍ଷାନୁଭବ। ସେମିତି ଏଇ ଯେଉଁ ମାୟାଧର ମାନସିଂହ କଟକୀ ସଂସ୍କରଣ କଥା କହୁଛନ୍ତି, ସିଏ ନିଜର ଓଡ଼ିଆ ସାହିତ୍ୟର ଇତିହାସ ଯେଉଁ ଗ୍ରନ୍ଥ ଲେଖା ହେଇଛି, ସେଇଥିରେ ସେ ଏଇ ଜିନିଷଟା କହୁଛନ୍ତି ପିଲେ। ନେକ୍ସଟ ଆମେ ଯଦି ଦେଖିବା ଯତୀନ୍ଦ୍ର ମୋହନ ମହାନ୍ତିଙ୍କ କଥା, ସିଏ କହୁଛନ୍ତି କାଳପୁରୁଷ ଓ ୱେଷ୍ଟଲ୍ୟାଣ୍ଡ ଏହି ସୃଜନଶୀଳ ଚେତନାର ପରସ୍ପର ସହ ସମ୍ପର୍କିତ ବିଭିନ୍ନ ବିନ୍ଦୁ, ଯେଉଁମାନଙ୍କର ସାଧାରଣ ଗୁଣ ଏହି ଚେତନାକୁ ଏକ ସମକାଳୀନ ସଂଗଠନରେ ପ୍ରକାଶ କରିବାରେ ନିହିତ ହେଲା। ଏଇଟା ସିଏ ଲେଖିଛନ୍ତି। ନବରବି ପତ୍ରିକାରେ ତାଙ୍କର ଗୋଟେ ଆର୍ଟିକଲ ପ୍ରକାଶ ପାଇଥିଲା ପିଲେ, କାଳପୁରୁଷ ନାଁରେ ଆଲୋଚନା ହେଇଥିଲା ଯେଉଁଥିରେ କାଳପୁରୁଷର, ସେଇଥିରେ ଆମେ ଦେଖିବାକୁ ପାଉଛନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, The Waste Land and Other Poems, ଯାହାର ଅନୁସରଣ ଗୁରୁପ୍ରସାଦ ମହାନ୍ତିଙ୍କର କେଉଁ କବିତାର ସଂକଳନ ବୋଲି ବା କେଉଁ କବିତା ସଂକଳନ ରଚିତ ବୋଲି ସେ କହୁଛନ୍ତି? ତେବେ ଏଇଠି କ'ଣ ଆମେ ଦେଖିବାକୁ ପାଉଛନ୍ତି ନା ସମୁଦ୍ର ସ୍ନାନ। ଅପସନରେ ରହିଲା ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର, କବିତା ସମଗ୍ର ଆଉ କୌଣସିଟି ନୁହେଁ। ତେବେ ତୁମେ ସମସ୍ତେ ଜାଣିଥିବ ଯେ ସମୁଦ୍ର ସ୍ନାନ ଯେଉଁ ରହିଛି, ସେଇଟା ହିଁ ସେ ଦ ୱେଷ୍ଟଲ୍ୟାଣ୍ଡ ଅନ୍ the ପୋଏମ୍ସର ମାନେ ଅନୁସରଣରେ ରଚନା କରିଛନ୍ତି। ଆଉ ଏଇ ସମୁଦ୍ର ସ୍ନାନର ପ୍ରକାଶନ ମସିହା ହେଉଛି 1970। ତେବେ ଏଇ ସମୁଦ୍ର ସ୍ନାନ ପିଲେ ଗୋଟେ ମାନେ ଆମେ ଯଦି କହିବା ପୁରସ୍କାର ପ୍ରାପ୍ତ ଲେଖାଟେ। ତେବେ କେଉଁ ପୁରସ୍କାର ପାଇଛି ଆଉ କେଉଁ ମସିହାରେ ପାଇଛି, ତାହା ତୁମମାନେ ମୋତେ ଜଣାଇବ। ନେକ୍ସଟ ଆଶ୍ଚର୍ଯ୍ୟ ଅଭିସାର, ତୁମେ ସମସ୍ତେ ଜାଣିଛ ଯେ 1988 ମସିହାରେ ଏଇ କବିତାଟା ମାନେ ଏଇ ପ୍ରକାଶନଟା ଆମେ ଦେଖିବାକୁ ପାଇଛନ୍ତି। ନେକ୍ସଟ ରହିଲା ସମୁଦ୍ର ସ୍ନାନ ଓ ଆଶ୍ଚର୍ଯ୍ୟ ଅଭିସାରରେ ସ୍ଥାନିତ କେଉଁ କବିତାର ଚାରି ଗୋଟି ସ୍ତବକ ଭାରତୀୟ ଜୀବନଧାରା ପରିପ୍ରେକ୍ଷୀରେ ସମକାଳୀନ ବାସ୍ତବତାକୁ ରୂପ ଦେଇଛି? ତେବେ ତୁମେ ସମସ୍ତେ ଜାଣିଥିବ ଯେ ହରେକୃଷ୍ଣ ଦାସ ଯେଉଁ କବିତା ରହିଛି ପିଲେ, ଏଥିରେ ଆମେ ଚାରିଟା କବିତା ଦେଖିବାକୁ ପାଉଛନ୍ତି। ହରେକୃଷ୍ଣ ଦାସ 1, ହରେକୃଷ୍ଣ ଦାସ 2, ହରେକୃଷ୍ଣ ଦାସ 3, ହରେକୃଷ୍ଣ ଦାସ 4। ତେବେ ଏଇ ଯେଉଁ ଚାରିଟା କବିତା ଆମର ରହିଲା, ଏଇ ଚାରିଟା କବିତାରେ ଆମେ ଦେଖିବାକୁ ପାଇଛନ୍ତି ଯେଉଁ ସମକାଳୀନ ଭାରତୀୟ ସ୍ଥିତି ବା ଭାରତୀୟ ଜୀବନଧାରା, ତାକୁ ସିଏ ବର୍ଣ୍ଣନା କରିଛନ୍ତି ପିଲେ। ତେବେ ଏଇ ଯେଉଁ କବିତା ଗୁଡ଼ାକ ଯଦି ଆମେ ଦେଖୁଛନ୍ତି, ଛୁଟି ମାନେ ପ୍ରଥମ ତାଙ୍କର ଚମ୍ପା ଫୁଲ ଦିଆହେଇଛି, ଯେଉଁଟାକି ସମୁଦ୍ର ସ୍ନାନ କବିତା ସଂକଳନରେ ପ୍ରକାଶ ପାଇଥିଲା ପିଲାମାନେ। ଆଉ ନେକ୍ସଟ ତାଙ୍କର ଲେଖା ହେଇଛି ଛୁଟିର ଖରା। ଏଇ ଛୁଟିର ଖରାଟା ଝଙ୍କାର ପତ୍ରିକାରେ ପ୍ରକାଶ ପାଇଥିଲା ଆଉ ଏଇଟା 1958 ମସିହାରେ ଆମେ ଦେଖିବାକୁ ପାଇଛନ୍ତି। ନେକ୍ସଟ ରହିଛି ହରେକୃଷ୍ଣ ଦାସ। ୟାର ଯେଉଁ ଚାରିଟା କବିତା, ଇଏ ବି ପତ୍ରିକାମାନଙ୍କରେ ପ୍ରକାଶ ପାଇଛି। ଯେମିତିକି ପ୍ରଥମଟା ଆମେ ଦେଖିବାକୁ ପାଉଛନ୍ତି 1956 ମସିହାରେ ଝଙ୍କାର ପତ୍ରିକାରେ ପ୍ରକାଶିତ। ଦ୍ୱିତୀୟଟା ଆମେ ଦେଖିବାକୁ ପାଇଛନ୍ତି ଝଙ୍କାର ପତ୍ରିକାରେ 1969 ବେଳକୁ ପ୍ରକାଶିତ। ପ୍ରଥମ 1956, ଦ୍ୱିତୀୟ 1959ରେ ପ୍ରକାଶ ପାଇଛି। ସେମିତି ନେକ୍ସଟ ରହିଲା ଆମର ଆଖିର କପୋତ ମୋର ଯେଉଁ ଲେଖା ରହିଛି, ଇଏ ନୂତନ କବିତା ସଂକଳନରେ ପ୍ରକାଶ ପାଇଥିଲା ପିଲେ। ଆଉ ସମସ୍ତେ ମନେ ରଖ, ଏଇ ଯେଉଁ କବିତା ଗୁଡ଼ାକର ସମୟ, କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା। ଯେହେତୁ ବହୁତ ଡିପ୍ ହେଉଛି ପିଲେ କ୍ୱେଶ୍ଚିନ୍, ଏସବୁ ଜିନିଷରୁ ପ୍ରଶ୍ନ ଆମର ତିଆରି ହେଇପାରେ। ନେକ୍ସଟ ଆମେ ଦେଖିବାକୁ ପାଇପାରିବା ପ୍ରଶ୍ନ ରହିଛି, ସେଇ ଆମର ଗୁରୁପ୍ରସାଦ ମହାନ୍ତିଙ୍କ ଲେଖାରୁ ହିଁ ଦିଆହେଇଛି ପିଲେ। ପ୍ରଶ୍ନ ରହୁଛି, ଏକ ଦେହେ ଜନ୍ମ ନେଲି ପୁରୁଷ ମୁଁ, ସେହି ଦେହେ ନାରୀର ଶୃଙ୍ଗାର, ମୋ ପାଖେ ଏକାଠି ହେଲା ସିଲ୍କ ଶାଢ଼ୀ, ପ୍ୟାଣ୍ଟ କୋଟ୍, ଧ୍ୱଜଭଙ୍ଗ, ପ୍ରସୂତି ଯନ୍ତ୍ରଣା। ଏ ଜିନିଷ ସେ ଲେଖୁଛନ୍ତି। ତେବେ ଏଇ ଯେଉଁ ଜିନିଷଟା ଆମେ ଦେଖିବାକୁ ପାଉଛନ୍ତି ପିଲେ, ଏଇଟା ଯେଉଁ କାଳପୁରୁଷ, ଆମେ ଜାଣିଛନ୍ତି ଦୀର୍ଘ କବିତା ଗୁଡ଼ା ଗୋଟେ, ତ ଯେଉଁ 5 ନମ୍ବରର ଯେଉଁ ଲେଖାଟା ରହୁଛି, ସେଇଥିର ଗୋଟେ ପଙ୍କ୍ତି ପିଲେ ଏଇ କବିତା। ତେବେ ସମସ୍ତେ ଜାଣିସାରିଥିବ, କାଳପୁରୁଷ ଗୁରୁପ୍ରସାଦ ମହାନ୍ତିଙ୍କର ଲେଖା। ନେକ୍ସଟ ଆମେ ଦେଖୁଛନ୍ତି କ'ଣ? ଆଉ ଏ ବାକି ଗୁଡ଼ାକ ବି ତାଙ୍କରି ହିଁ ଲେଖା ପିଲେ। ବିଶନ ମହାନ୍ତି ହେଲା, ଧୃତରାଷ୍ଟ୍ର ସମ୍ବାଦ ହେଲା ବା ସେ ଆଖି ହେଲା। ତାପରର ଲେଖା ହେଉଛି, ସେ ଲେଖୁଛନ୍ତି, ପ୍ରଶ୍ନ କ'ଣ ଦେଖ ଏଇଠି ନା, ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା, ନିର୍ମୂଳି ଲଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। ଏଇ ଯେଉଁ ରେଖାଙ୍କିତ ପଦଟା ରହିଲା, ଏଇ ପଦଟା କ'ଣ ବୁଝାଏ ବୋଲି କୁହାଯାଉଛି? ତେବେ ଏଇ ଯେଉଁ ପଦଟା କଥା ଯଦି ଆମେ ଦେଖୁଛନ୍ତି ପିଲେ, ଏ ପଦ ଏଇଟା ହେଉଛି ଆମର ଗୋଟେ ପଦର ଗୋଟେ ପାଦ ବୋଲି କହିପାରିବା। ଏଇ ପୁରା କବିତା କଥା ଯଦି କହୁଛନ୍ତି, ତାହେଲେ ସେ ଆମେ ଦେଖିବା ପଦଟା, ଯିବି ମୁଁ ତୁମରି ପରି ତାରା ଖୋଜି, ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା, ନିର୍ମୂଳି ଲଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। ତେବେ ଏଇ ପୁରା ପଙ୍କ୍ତିଟା ଆମେ ଦେଖିବାକୁ ପାଆନ୍ତି ପିଲେ, ଯେଉଁଟାକି କାଳପୁରୁଷରୁ ନିଆହେଇଛି। ତେବେ ସମସ୍ତେ ଜାଣିଥିବ। ତେବେ ଏଇଠି ଯଦି ଆମେ ନିତ୍ୟାନନ୍ଦ ଶତପଥୀଙ୍କର ଯେଉଁ ଲିଖିତ ସବୁଜରୁ ସାମ୍ପ୍ରତିକ ଆଲୋଚନା ଆଧାରରେ ଦେଖିବା, ସେ ସେଥିରେ କହୁଛନ୍ତି ତାରା, ଜହ୍ନ, ଝରଣା, ଏଇ ସବୁ ଜିନିଷ ଗୁଡ଼ାକ ସେ ଯେଉଁ ଦେଖିଛନ୍ତି, ଏଗୁଡ଼ାକ ସବୁ କ'ଣ ନା ଗୋଟେ ମୁକ୍ତିର ପ୍ରତୀକ ଭାବେ ଗୃହୀତ। ନିର୍ମୂଳୀ ଲତା ଯଥାର୍ଥରେ ବନ୍ଧନହୀନତାର ପ୍ରତୀକ, କାରଣ ଯଥାର୍ଥରେ ବନ୍ଧନହୀନତାର ପ୍ରତୀକ, ଏଇଭଳିଆ ସେ ଗୋଟେ ଜିନିଷ ଲେଖୁଛନ୍ତି। ତେବେ ଏଇଠି ଯଦି ଆମେ ଦେଖିବା, ତାହେଲେ ଏଇଠି ତାରା, ଜହ୍ନ, ଝରଣା, ଏଇ ପୁରା ଯେଉଁ ମାନେ ଗୋଟେ ଷ୍ଟାଞ୍ଜା ମୁଁ ତୁମମାନଙ୍କୁ କହିଲି ବା ଗୋଟେ ଲାଇନ୍, ଏଥିରେ ତାରା, ଜହ୍ନ, ଝରଣା ଏ ସବୁ ଗୁଡ଼ାକ ମୁକ୍ତିର ପ୍ରତୀକ ଭାବରେ ଗୃହୀତ। କିନ୍ତୁ ଏଇଠି ଆମ ପାଖରେ ଅପସନ୍ ରହିଛି ଶାନ୍ତି, ମାନବିକତା, ପବିତ୍ର ଦାମ୍ପତ୍ୟ ପ୍ରେମ ଆଉ ଆଶା। ତ ଏଇଠି ଆମର ମୁକ୍ତିର ଅପସନ୍ ତ ନାହିଁ। ତ ହୁଏତ ଏଠି ଆମ ପାଇଁ ଅପସନ୍ ଶାନ୍ତି ହେଇପାରେ ବା ଆଶା ହେଇପାରେ, ଦୁଇଟା ଯାକ ପ୍ରୋବାବଲ୍ ହେଇପାରେ ପିଲେ। ତ ଏଇଠି ଆମେ ସିଓର ହେଇକି ଗୋଟିଏ ଆନ୍ସର୍ କହିପାରିବା ନାହିଁ ବା ମୁଁ ତୁମମାନଙ୍କୁ କହିପାରିବି ନାହିଁ। ଆଉ ନେକ୍ସଟ ଆମର ପ୍ରଶ୍ନ ରହୁଛି ପିଲେ, ଦ ୱେଷ୍ଟଲ୍ୟାଣ୍ଡର ଟାଇରେସିୟସ୍ ଚରିତ୍ର ସହ ଗୁରୁପ୍ରସାଦ ମହାନ୍ତିଙ୍କର କେଉଁ କାବ୍ୟ ନାୟକକୁ ତୁଳନା କରାଯାଇପାରେ? ତେବେ ଏଇ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ଯେତେବେଳେ ଗୁରୁପ୍ରସାଦ ମହାନ୍ତିଙ୍କ ବିଷୟରେ ଆଲୋଚନା କରିଛି ଭିଡ଼ିଓରେ, ସେଇଠି ଆମେ ଦେଖିସାରିଛନ୍ତି। ତ ତମମାନଙ୍କର କାମ ରହିବ ଯେ ନିଶ୍ଚୟ ମୋତେ ସେଇ ପ୍ରଶ୍ନର ଉତ୍ତର ତୁମମାନେ ଜଣେଇବ। ହଁ, ଏଇଠି ଆଉ ଗୋଟେ ଚରିତ୍ର ମଧ୍ୟ ରହିଛି ପିଲେ, ରମୁ ବୋଲି ସେ ଗୋଟେ ଚରିତ୍ର ବ୍ୟବହାର କରିଛନ୍ତି ନିଜ କବିତାରେ, ଠିକ୍। ତ ସେଇ ଗୋଟେ ପ୍ରୌଢ଼ ମଧ୍ୟବିତ୍ତ ବର୍ଗର ଚରିତ୍ରଟିଏ, ଯିଏକି ପ୍ରୁଫ୍ ତାଙ୍କ ଲେଖା ଯେଉଁ ମୂଳ ଲେଖା ରହିଛି ଆମର ୱେଷ୍ଟଲ୍ୟାଣ୍ଡର, ସେଇ ପ୍ରୁଫ୍ ଚରିତ୍ର ସହିତ ସାମ୍ୟ ରଖେ। ଏଇ ପ୍ରଶ୍ନ କଣ୍ଟେକ୍ସଟ ଯେହେତୁ ଥିଲା, ଏଇଟା ବି କହିଦେଇଛି, ସମସ୍ତେ ନିଶ୍ଚୟ ମନେ ରଖିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା କ'ଣ ନା, ୟେସନେକ ବିଚାରିଲେ ଦେବ ଦାମୋଦର, ଗର୍ଦ୍ଦଭ ଚରଣ ଦେବ ଛୁଇଁଲେ ବାମ କର। ତ ଏଇଠି କ'ଣ ଆମେ ଦେଖୁଛନ୍ତି ପିଲେ ନା, ଭଗବାନଙ୍କର ଯେଉଁ ଗଧ ପାଦ ଧରିବା କଥା ଆମେ ଦେଖୁଛନ୍ତି ପ୍ରସଙ୍ଗ ଗୋଟେ, ସେଇ ପ୍ରସଙ୍ଗରୁ ଏଇ ପ୍ରଶ୍ନ ନିଆହେଇଛି ପିଲେ। ତେବେ ଅପସନ୍ରେ ଆମ ପାଇଁ ରହିଛି ଆଦିପର୍ବ, ବନପର୍ବ, ସଭା ପର୍ବ ଆଉ ଗଦା ପର୍ବ। ତେବେ ଏଇ ବିଷୟଟା ଆମକୁ ସଭା ପର୍ବରେ ଦେଖିବାକୁ ମିଳେ। ସଭା ପର୍ବଟା ଗଦର୍ଭ ସମ୍ପର୍କରେ ବା ସଭା ପର୍ବରେ ଗଦର୍ଭ ସମ୍ପର୍କରେ ତିନିଟା କାହାଣୀ ଆମକୁ ଦେଖିବାକୁ ମିଳିଛି। କାଳ୍ପନିକ ଗଳ୍ପ ତିନିଟାର ବର୍ଣ୍ଣନା ସେ କରୁଛନ୍ତି, ଯେଉଁଥିରେ କି ଯେଉଁ ଆମେ ବର୍ତ୍ତମାନ ଦେଖୁଛନ୍ତି ଅସମୟରେ ଭଗବାନ ମଧ୍ୟ ଗଦପାଦ ଧରିବାଟା ବିଷୟଟା, ସେଇ ପ୍ରବଚନଟା ଏଇଠୁ ହିଁ ଆରମ୍ଭ ହେଇଛି। ତେବେ ଏତିକି ଆମର ଆଲୋଚନା। ତେବେ ନେକ୍ସଟ କିଛିଟା ପ୍ରଶ୍ନ ଆମର ଯେଉଁ ରହିଛି, ସେଗୁଡ଼ାକ ବିଷୟରେ ନେକ୍ସଟ କ୍ଲାସ୍ ମାନଙ୍କରେ ଆମେ ଆଲୋଚନା କରିବା ବୋଲେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଆଜି ଏତିକି। ଯଦି କାହାର କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିପାରିବ। ନେକ୍ସଟ ରହିଲା, ଯେଉଁମାନେ OPSC PGT, SSB PGT exam ଦେବାକୁ ଯାଉଛ ବା SSB lecturer exam ଦେବାକୁ ଯାଉଛ, ସେମାନେ ନିଶ୍ଚୟ ମୋର ଆଭେଲେବଲ୍ ରହିଛି ବିଭିନ୍ନ କୋର୍ସ, ତା ସହିତ ସବଜେକ୍ଟିଭ୍ ମ୍ୟାଟେରିଆଲ୍ ଆଉ ଅବଜେକ୍ଟିଭ୍ ମ୍ୟାଟେରିଆଲ୍ ଇତ୍ୟାଦି, ତ ନିଶ୍ଚୟ ପରଚେସ୍ କରିପାରିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।